ଚୋରି ପରେ ଚୋରି ହେଉଥିଲା, କିନ୍ତୁ ସ୍କୁଟି ଚୋରି କରି ଫସି ଯାଇଛନ୍ତି ଯୁବକ। ନରସଣ୍ଡା ଗ୍ରାମର ଜୈନିକ ବ୍ୟକ୍ତି ଶୌଚ ପାଇଁ ଗାଁ ନିକଟ ନାଳକୁ ଯାଇଥିବା ବେଳେ ସେହି ସମୟର ସୁଯୋଗ ନେଇ ସ୍କୁଟି ନେଇ ଚାଲି ଯାଉଥିଲେ ଯୁବକ। ଆଉ ନରସଣ୍ଡା ଗ୍ରାମର ଲୋକେ କାବୁ କରିଦେଲେ, ଧରି ପକାଇ ପୋଲିସରେ ଜିମା ଦେଲେ। କିନ୍ତୁ କୌଶଳକ୍ରମେ ଥାନାରୁ ବି ଚମ୍ପଟ ମାରିଥିଲା ଚୋର। ଏପଟେ ଗ୍ରାମବାସୀମାନେ ରାଗିଗଲେ, ଥାନାରୁ କେମିତି ଚମ୍ପଟ ମାରିଲା ଚୋର। ଆଉ ଏକଥା ଜାଣିଲା ପରେ ଥାନାକୁ ଉତ୍ତ୍ୟକ୍ତ ଲୋକେ ଦୌଡ଼ି ଆସିଥିଲେ ଆଉ ରାଗି ଯାଇ ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିଲେ। ଆଉ ଏହାପରେ ଥାନା ଅଧିକାରୀଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା ସେହି ସମୟରେ। ଆଉ ଏପଟେ ପୁଣି ଅଭିଯୁକ୍ତ ମନୀଷ ଗୋପକୁ ଝାଡ଼ଖଣ୍ଡରୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ମନୀଷର ଘର ମଧ୍ୟ ଝାଡ଼ଖଣ୍ଡର ଖଇରପାଲିରେ ବୋଲି ଜଣାପଡ଼ିଛି।
ଘାଗରଗଡ଼ା ଥାନା ଅଧିକାରୀଙ୍କର ସକ୍ଷମ ନାହିଁ ଗୋଟେ ଚୋରକୁ ଧରିବା ପାଇଁ। ଚୋର ନରସଣ୍ଡା ଗ୍ରାମବାସୀ ବାଲା ଧରିଛନ୍ତି। ଚୋର ନରସଣ୍ଡା ଗ୍ରାମବାସୀ ଧରିକିରି ଥାନାରେ ହ୍ୟାଣ୍ଡଓଭର କରାଯାଇଛି। ତଥାପି ସେମାନେ ପୋଲିସ କବଲରୁ, ପୋଲିସ କବ୍ଜାରୁ ଚୋର ଖସିଯାଉଛି। ଏହାର ବିହିତ କ'ଣ ବିଚାର କ'ଣ? କାହିଁକି ଏମିତି ହେଉଛି? ଏହା ଦେଶବାସୀ ସମସ୍ତଙ୍କୁ ସନ୍ଦେହ। ମାନେ ପଇସା ଖାଇ ଥାନାବାଲା ଛାଡ଼ି ଦେଇଛନ୍ତି। ପୁଣି ଆମେ ଜୋର ଦେଲା ବେଳେ ସେମାନେ ପୁଣି ଚୋରକୁ ନେଇ ଆସିଛନ୍ତି।
କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।